ସରକାରୀ ପ୍ରାଥମିକ ବିଦ୍ୟାଳୟ ୟୁ ଦିଶାରୀଗୁଡ଼ାରେ ପିଟିଏମ୍ ବୈଠକରେ ଗ୍ରୀଷ୍ମ ଅବକାଶରେ ପିଲାମାନଙ୍କୁ ଶିକ୍ଷା ପରିଚାଳନା ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପିତାମାତା, ଅଭିଭାବକ, ପ୍ରଧାନ ଶିକ୍ଷକ ସିଆର୍ସିସି ବାବୁଲାଲ ଯୋଗଦାନ ଦେଇଥିଲେ। ପିଟିଏମ୍ ବୈଠକରେ ମନିଟରିଂ ପାଇଁ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ମାନୀୟ ପ୍ରଦୀପ କୁମାର ନାଗ, ପାପଡ଼ାହାଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ମାନୀୟ ବୀରେନ୍ଦ୍ର ପାଢ଼ୀ ସାର୍ ଯୋଗଦାନ ଦେଇଥିଲେ। ଡିଓ ସାର୍ ଗ୍ରୀଷ୍ମ ଅବକାଶରେ ଶିକ୍ଷାଦାନ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଅଭିଭାବକଙ୍କୁ ସଚେତନ ସହିତ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବା ପାଇଁ ପିତାମାତା, ଅଭିଭାବକଙ୍କୁ ଅବଗତ କରାଇଥିଲେ। ଶିକ୍ଷକମାନେ ଗାଁରେ ଆସି ଶିକ୍ଷାଦାନ କରିବେ ବୋଲି ବୈଠକରେ ମତପୋଷଣ କରୁଥିଲେ। ସରକାରଙ୍କ ତରଫରୁ ମିଳିଥିବା ସୁବିଧା ବାବଦରେ ଅଭିଭାବକଙ୍କୁ ପଚାରି ବୁଝିଥିଲେ। ଗ୍ରୀଷ୍ମ ଅବକାଶରେ ପ୍ରତି ପିଲାଙ୍କୁ କାର୍ଯ୍ୟକ୍ରମରେ ତଥ୍ୟ ପ୍ରଦାନ ସହିତ ପ୍ରଧାନ ଶିକ୍ଷକ ଶିକ୍ଷା ପରିଚାଳନା ଆବଶ୍ୟକ ଅଟେ। ଶିକ୍ଷା ବ୍ୟବସ୍ଥାକୁ ସୁପରିଚାଳନା ଶିକ୍ଷା ଅଧିକାରୀକୁ ନିଶ୍ଚିତ କରିବା ପାଇଁ ଡିଓ ସାର୍ ଉପାନ୍ତ ଅଞ୍ଚଳକୁ ଗସ୍ତ କରି ଶିକ୍ଷାର ବିକାଶ ସେଥିପାଇଁ ଦେବଦୂତ ସାଜି କାର୍ଯ୍ୟକାରୀ ଶିକ୍ଷା ବିଭାଗ ପାଇଁ ଗୌରବ ଆଣିଦେଉଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତଙ୍କ ପ୍ରେରଣାର ଉତ୍ସ। ଡିଓ ସାର୍ଙ୍କୁ ସିଆର୍ସିସି ବାବୁଲାଲ ପ୍ରଧାନ, ଶିକ୍ଷକ ରଞ୍ଜନ ଖୁରା, ପିଟିଏମ୍ ସଭ୍ୟ ଫୁଲ ତୋଳି ମାଆମାନଙ୍କୁ ହୁଳୁହୁଳି ଦେଇ ସ୍ୱାଗତ କରିଥିଲେ। ସିଆର୍ସିସି ଶିକ୍ଷାର ବିକାଶ ପାଇଁ ସଚେତନତା ପାଇଁ ବିଦ୍ୟାଳୟ ପରିଦର୍ଶନରେ ସଚେତନତାର ବାର୍ତ୍ତା ବାଣ୍ଟି କାର୍ଯ୍ୟ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଉଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ବିନୋଦ ହରିଜନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସରକାରୀ ପ୍ରାଥମିକ ବିଦ୍ୟାଳୟ ୟୁ ଦିଶାରୀଗୁଡ଼ା, ଆମର ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ମାନୀୟ ପ୍ରଦୀପ ନାଗ ସାର୍ ଅଳ୍ପ ସମୟ ମଧ୍ୟରେ ଆମର ପାଖରେ ଆସି ପହଞ୍ଚିବେ। ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚୁଛି, ଇଏ ଜିନିଷଟିକୁ ପୁରା ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଲୋକଙ୍କଠୁ ବୁଝି ନେବା ଆମର ଶିକ୍ଷକର କାର୍ଯ୍ୟ, ଆଉ ଛାତ୍ରମାନଙ୍କୁ ଶିକ୍ଷା ସ୍ରୋତକୁ ଆଗେଇ ନେବା, ଆଉ ଯେଉଁ ପିତାମାତାମାନେ ଅଛନ୍ତି କେତେ ସଚେତନ ଅଛନ୍ତି ତାଙ୍କୁ କିଛି ବୁଝେଇବା ପାଇଁ ଆଜି ଆମର ନବରଙ୍ଗପୁର ଜିଲ୍ଲାର ଶେଷ ପ୍ରାନ୍ତ ୟୁ ଦିଶାରୀଗୁଡ଼ା ସ୍କୁଲରେ ଆସିଛନ୍ତି। ଅଭିଭାବକ ପାଖରେ ନିହାତି ପ୍ରେରଣା ଅଛି। ଏ ଗୋଟେ ଗ୍ରୀଷ୍ମର ପ୍ରତାପ କିରଣ ଶିକ୍ଷକ ଭାବରେ ଆମେ ଏଠି ଅପେକ୍ଷା କରିଛୁ, କାହିଁକିନା ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଆସୁଛନ୍ତି। ଆମେ ଶିକ୍ଷା ବାବଦରେ ତାଙ୍କଠୁ ନିହାତି ଆମେ ଶୁଣି ନେବା, ବୁଝି ନେବା ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଏ ଟାଣ ଖରାରେ ଆମେ ଅପେକ୍ଷା କରି ରହିଛୁ। ଧନ୍ୟବାଦ।